ବିନିକା ପୋଲିସକୁ ବଡ଼ ସଫଳତା। 11 କେଭି ଆଲୁମିନିୟମ ବିଦ୍ୟୁତ ତାର ଚୋରି କରୁଥିବା ବେଳେ ୬ ଜଣ ଗିରଫ। ବିନିକା ଅଞ୍ଚଳରେ ପୂର୍ବରୁ 11 କେଭି ବିଦ୍ୟୁତ ତାର ଚୋରି ନେଇ ଅଭିଯୋଗ ହୋଇ ଆସୁଥିଲା। ଗତକାଲି ଦୁଇଟି ବୋଲେରୋ ଗାଡ଼ିରେ କିଛି ବ୍ୟକ୍ତି ଆସି କଦଳୀପାଲି କେନାଲ ରାସ୍ତାରେ ଯାଇଥିବା 11 କେଭି ବିଦ୍ୟୁତ ତାର କାଟିବାକୁ ଉଦ୍ୟମ କରୁଥିଲେ ଏବଂ ଟାଟା ପାୱାରର କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଏହା ଦେଖିଥିଲେ। ପରେ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରୁ ୬ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅନ୍ୟ ୫ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେମାନଙ୍କ ପାଖରୁ ବନ୍ଧୁକ, ଦୁଇଟି ଗୁଳି, କିଛି ନିଶାଦ୍ରବ୍ୟ, ବିଦ୍ୟୁତ ତାର କଟର, 18 ବଣ୍ଡଲ ଆଲୁମିନିୟମ ବିଦ୍ୟୁତ ତାର ସହିତ ଗୋଟିଏ ପିକଅପ୍ ଏବଂ ଗୋଟିଏ ବୋଲେରୋ ଗାଡ଼ି ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ସରଫରାଜ ଖାନ ନାଁରେ ସମ୍ବଲପୁର ମୋତିଝରଣର ବିଭିନ୍ନ ଥାନାରେ 47ଟି ମାମଲା ପୂର୍ବରୁ ରହିଥିବା ସୁବର୍ଣ୍ଣପୁର ଏସ୍ପି ସୂଚନା ଦେଇଛନ୍ତି।
ମାନଙ୍କ ନିକଟରୁ ଗୋଟେ ପିସ୍ତଲ ସହିତ ଦୁଇଟି ଲାଇଭ୍ କ୍ୟାଟ୍ରିଜ୍, ଦୁଇଟି ଛୁରୀ, ଦୁଇଟି କଟର, ଗୋଟିଏ ହାକ୍ସା ବ୍ଲେଡ୍ ସହିତ ପାଞ୍ଚଟି ମୋବାଇଲ ଫୋନ୍, ଦୁଇଟି ଗାଡ଼ି, ଗୋଟେ ବୋଲେରୋ ଏବଂ ଗୋଟେ ମହିନ୍ଦ୍ରା ପିକଅପ୍ ଭ୍ୟାନ୍, ଏତିକି ଜବତ କରାହେଇଛି। 6 କିଲୋମିଟର ଲମ୍ବାର ତାର ପ୍ରାୟ 5 ଲକ୍ଷ ଟଙ୍କା ଦାମ ହେବ, ତାକୁ ଜବତ କରାହେଇଛି। 6 ଜଣଙ୍କୁ ଗିରଫ କରାହେଇଛି, ଇନକ୍ଲୁଡ଼ିଂ ବାବୁ କଂ ତା ଗ୍ରୁପ୍ର ଏବଂ ତା ଗ୍ୟାଙ୍ଗର ଆହୁରି ପ୍ରାୟ 5 ଜଣ ଲୋକ ଆଉ ଗୋଟିଏ ଗାଡ଼ି ସହିତ ସେ ଜାଗାରୁ ଖସିଯିବାରେ ସମର୍ଥ ହୋଇଛନ୍ତି ଏବଂ ସେ 5 ଜଣଙ୍କ ବିଷୟରେ ମଧ୍ୟ ଆମେ ଆଇଡେଣ୍ଟିଫାଇ ତାଙ୍କୁ କରିସାରିଛୁ। ସେମାନଙ୍କୁ ମଧ୍ୟ କେସ୍ରେ ଗିରଫ କରିବୁ।